ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 7 ତାରିଖ, ରବିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଚନ୍ଦ୍ରଗ୍ରହଣ। ଲାଲ ହୋଇଯିବ ଚନ୍ଦ୍ର, ସବୁଠାରୁ ଲମ୍ବା ସମୟ ପାଇଁ ଗାୟବ ହେବ ଜହ୍ନ। ଏହି ଜାଗାରେ ଦେଖିପାରିବେ ପୂର୍ଣ୍ଣଗ୍ରାସ। 2025ର ଦ୍ୱିତୀୟ ଚନ୍ଦ୍ରଗ୍ରହଣ 7 ସେପ୍ଟେମ୍ବରରେ ପଡୁଛି, ଯାହା ରବିବାର ଦିନ ଲାଗିବ। ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିନ ଏହି ଚନ୍ଦ୍ରଗ୍ରହଣ ଲାଗିବ। ଏହି ଚନ୍ଦ୍ରଗ୍ରହଣ ପାଇଁ ଚନ୍ଦ୍ରମା ପୃଥିବୀର ଛାଇରେ ସମ୍ପୂର୍ଣ୍ଣ ଭାବେ ଲୁଚିଯିବ। ଏହି ସମୟରେ ସୂର୍ଯ୍ୟଙ୍କ କିରଣ ପୃଥିବୀରେ ମାଡ଼ ହୋଇ ଚନ୍ଦ୍ରରେ ପଡ଼ିବ, ଯାହା ଚନ୍ଦ୍ରର ସେହି ଅଂଶ ଚମକିବ, ଯାହା ପାଇଁ ଚନ୍ଦ୍ର ଲାଲ ରଙ୍ଗର ଦେଖାଯିବ, ଯାହାକୁ ବ୍ଲଡ ମୁନ୍ କୁହାଯାଏ। ଆଜିର ପରବର୍ତ୍ତୀ ଖବର, 15 ସେପ୍ଟେମ୍ବରରୁ ମହିଳାଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ଶୀଘ୍ର କରାଇ ନିଅନ୍ତୁ ଏହି କାମ, ନଚେତ ପରେ ପସ୍ତାଇବେ। 15 ସେପ୍ଟେମ୍ବରରୁ ମହିଳାଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ ହେବାକୁ ଯାଉଛି। ସରକାର ଆଣିଥିବା ଏହି ଯୋଜନା ଅନୁଯାୟୀ 10,000 ଟଙ୍କା ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯିବ। କିନ୍ତୁ ଏହି ସୁବିଧା କେବଳ ନିର୍ଦ୍ଧାରିତ ସର୍ତ୍ତ ପୂରଣ କରୁଥିବା ଲୋକଙ୍କୁ ମିଳିବ। ବିହାର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଏହାର ନିର୍ଦ୍ଦେଶାବଳୀ ଜାରି କରିବେ। ଏହାପରେ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଆଜିର ପରବର୍ତ୍ତୀ ଖବର, ଆଗାମୀ 3 ଘଣ୍ଟା ପାଇଁ 13 ଜିଲ୍ଲାକୁ ସତର୍କ ଘଣ୍ଟି। ପ୍ରବଳ ବର୍ଷା ନେଇ ପାଣିପାଗର ପୂର୍ବାନୁମାନ। ରାଜ୍ୟର 13 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନର ପୂର୍ବାନୁମାନ କରି ଅନୁଗୁଳ, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଜପତି, ଜଗତସିଂହପୁର, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର ଓ ସୁନ୍ଦରଗଡ଼ ଏହିସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଆଜିର ପରବର୍ତ୍ତୀ ଖବର, ଚନ୍ଦ୍ରଗ୍ରହଣ। ଗ୍ରହଣ ଦିନ କେଉଁ ସମୟରୁ ପାକ ନିଷେଧ, କେତେବେଳେ ଲାଗିବ ସୂତକ କାଳ, ଜାଣନ୍ତୁ ଗ୍ରହଣ ସ୍ପର୍ଶ ସମୟ। ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର 7 ତାରିଖ ତଥା ଭାଦ୍ରବ ପୂର୍ଣ୍ଣିମାରେ ପ୍ରଥମ ଚନ୍ଦ୍ରଗ୍ରହଣ ପଡୁଥିବା ବେଳେ ଆସନ୍ତା ବର୍ଷ 2026 ମାର୍ଚ୍ଚ ମାସରେ ଦୋଳ ପୂର୍ଣ୍ଣିମା ମାନେ ଆଉ ଏକ ଚନ୍ଦ୍ରଗ୍ରହଣ ପଡୁଛି, ଯାହାକି ଭାରତରେ ଦେଖିବାକୁ ମିଳିବ। ଆସନ୍ତା 6 ମାସ ଭିତରେ ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ ପଡୁଛି, ଯାହାକୁ ନେଇ ଶୁଭ ଅଶୁଭର ଗଣନା କରୁଛନ୍ତି ଜ୍ୟୋତିର୍ବିଦ। ଏହି ଦୁଇଟି ଯାକ ଚନ୍ଦ୍ରଗ୍ରହଣ ବଡ ବଡ ପର୍ବ ତଥା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ୱତନ୍ତ୍ର ତିଥିରେ ପଡୁଛି। ପୁରୀ ଗଜପତି ମହାରାଜ ଦିବ୍ୟ ସିଂହ ଦେବଙ୍କ ଜ୍ୟୋତିଷ ରାଜପଣ୍ଡିତ ଶିବନାରାୟଣ ମହାପାତ୍ର ଗଣନା କରି କହିଛନ୍ତି ଯେ 6 ମାସ ବ୍ୟବଧାନରେ ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ ପଡୁଥିବାରୁ ରାଜ୍ୟକୁ ଅଶୁଭ ବେଳା ରହିଛି। ଆଜିର ପରବର୍ତ୍ତୀ ଖବର, ଶିକ୍ଷକଙ୍କୁ ଡବଲ ଉପହାର। ଗୁରୁ ଦିବସରେ ମୁଖ୍ୟମନ୍ତ୍ରୀ ଗୋଟିଏ ନୁହେଁ, ଟିଚରଙ୍କୁ ଦେଲେ ଦୁଇ ଦୁଇଟି ଦକ୍ଷିଣା। ଶିକ୍ଷକଙ୍କୁ ଶିକ୍ଷକ ଦିବସରେ ବଡ ଉପହାର। ଏଣିକି ଦେହ ଖରାପ ହେଲେ ମିଳିବ ମାଗଣାରେ ଚିକିତ୍ସା। ବର୍ତ୍ତମାନ ଶିକ୍ଷକଙ୍କୁ କ୍ୟାସଲେସ୍ ଚିକିତ୍ସାର ସୁବିଧା ମିଳିବ। ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ଏବଂ ଅନୁମୋଦନ ପ୍ରାପ୍ତ ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କୁ ଏହି ସୁବିଧା ମିଳିବ। କ୍ୟାସଲେସ୍ ର ଶିକ୍ଷା ମିତ୍ର, ପ୍ରଶିକ୍ଷକ ଏବଂ ରୋଷେଇଆ ମାନଙ୍କୁ ମଧ୍ୟ ନଗଦହୀନ ଯୋଜନା ସହିତ ଯୋଡ଼ାଯିବ। ଏହି ଘୋଷଣା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶିକ୍ଷକ ଦିବସରେ ପ୍ରଦେଶର ଶିକ୍ଷକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ପିଲାଙ୍କ ସହ ମିଶି ଶିକ୍ଷକମାନେ ଖାଆନ୍ତୁ ମଧ୍ୟାହ୍ନ ଭୋଜନ, ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ସରକାରୀ ସ୍କୁଲର ଶିକ୍ଷକମାନଙ୍କୁ ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟାହ୍ନ ଭୋଜନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ହାଇଦ୍ରାବାଦରେ ଶିକ୍ଷକ ଦିବସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି। ରେଡ୍ଡି କହିଛନ୍ତି ଯେ ସରକାରୀ ସ୍କୁଲରେ ଖାଦ୍ୟ ଖରାପ ହେବାର ଅନେକ ଘଟଣା ଘଟେ। ସରକାର ଖାଦ୍ୟ ଏବଂ ଅନ୍ୟାନ୍ୟ ମୌଳିକ ଆବଶ୍ୟକତା ପାଇଁ ପାଣ୍ଠି ବୃଦ୍ଧି କରୁଛନ୍ତି, କିନ୍ତୁ ଏହିଭଳି ଘଟଣାରେ ସେ ଦୁଃଖିତ ହୁଅନ୍ତି। ରେଡ୍ଡି କହିଛନ୍ତି ଯେ ସ୍କୁଲ ପରିଦର୍ଶନ କରିବେ ଏବଂ ଛାତ୍ରଛାତ୍ରୀଙ୍କ ସହିତ ଖାଦ୍ୟ ଖାଇବେ। ସେ କହିଛନ୍ତି, ଯଦି ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ସହିତ ଖାଦ୍ୟ ଖାଇବେ, ତେବେ ଏହା ଖାଦ୍ୟ ପ୍ରସ୍ତୁତିର ଉପଯୁକ୍ତ ମାନ ବଜାୟ ରଖିବାରେ ସାହାଯ୍ୟ କରିବ। ଆଜିର ପରବର୍ତ୍ତୀ ଖବର, ଅସନ୍ତୋଷ ଝାଡ଼ିଲେ ବରିଷ୍ଠ ବିଜେଡି ନେତା ଅରୁଣ ସାହୁ। ଦୀର୍ଘ 24 ବର୍ଷ ପରେ ହଠାତ୍ ବିପର୍ଯ୍ୟୟକୁ ବରଦାସ୍ତ କରିପାରୁନାହାନ୍ତି ବିରୋଧୀ ବିଜେଡି। ଦଳୀୟ ନେତାମାନଙ୍କ ମଧ୍ୟରେ ଜମାଟ ବାନ୍ଧିଥିବା ହତାଶା ମଝିରେ ମଝିରେ ବିସ୍ଫୋରକ ବୟାନର ରୂପ ନେଇ ପଦାକୁ ଆସୁଛି। ବିଶେଷ କରି ବରିଷ୍ଠମାନେ ଏହି ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହା ହେବା ମଧ୍ୟ ସ୍ୱାଭାବିକ। ଯେଉଁମାନେ ତୃଣମୂଳ ସ୍ତରରୁ ଦଳକୁ ଗଢି ମହାଦ୍ରୁମରେ ପରିଣତ କରିଥିଲେ, ହଠାତ୍ ସେହି ଦ୍ରୁମର ମୂଳୋତ୍ପାଟନକୁ ନେଇ ଦଳ ଭିତରେ ଚାଲିଛି ବାଦ ବିବାଦ। ପରୋକ୍ଷରେ ପରାଜୟର ସମସ୍ତ ଦାୟ ପାଣ୍ଡିଆନଙ୍କୁ ହିଁ ମୁଣ୍ଡାଇବାକୁ ପଡିଛି। ତାଙ୍କରି ରାଜନୈତିକ ଷ୍ଟ୍ରାଟେଜି ଦଳର ଦୁର୍ନୀତିର କାରଣ ବୋଲି କୁହାଯାଉଛି। କିନ୍ତୁ ଛାମୁଙ୍କ ସାମ୍ନାରେ କେହି ତୁଣ୍ଡ ଖୋଲୁନଥିଲେ ମଧ୍ୟ ସଭା ସମିତିରେ ପାଣ୍ଡିଆନଙ୍କୁ ଟାର୍ଗେଟ କରିବାକୁ ପଛାଉ ନାହାନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟର ବଡ଼ ରାୟ, ଅଂଶୀଦାରଙ୍କ ଅନୁମତି ବିନା ମିଳିତ ସମ୍ପତ୍ତିରେ ଅଂଶ ବିକ୍ରି କରିପାରିବ। ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି ଯେ ମିଳିତ ସମ୍ପତ୍ତିରେ ଜଣେ ଅଂଶୀଦାର ଅନ୍ୟ ଅଂଶୀଦାରଙ୍କ ଅନୁମତି ବିନା ନିଜର ଅଂଶ ବିକ୍ରି କରିପାରିବେ। ଏହି ରାୟ ନ୍ୟାୟମୂର୍ତ୍ତି ଆନନ୍ଦ ଚନ୍ଦ୍ର ବେହେରା ଦେଇଛନ୍ତି। ଭଦ୍ରକ ଜିଲ୍ଲାର ବସୁଦେବପୁରର ସବ୍ ରେଜିଷ୍ଟ୍ରାର ପଦ୍ମିନୀ ବାରିକଙ୍କ ବିକ୍ରି ଦଲିଲ ଗ୍ରହଣ କରିବାକୁ ମନା କରିଥିଲେ। ପଦ୍ମିନୀ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ଦାୟର କରିଥିଲେ। ବିଚାରପତି ଆନନ୍ଦ ଚନ୍ଦ୍ର ବେହେରା ଅଗଷ୍ଟ 25ରେ ଦେଇଥିବା ରାୟରେ କହିଛନ୍ତି, ସମ୍ପତ୍ତି ହସ୍ତାନ୍ତର ଆଇନ 1882ର ଧାରା 44 ଅନୁସାରେ ଜଣେ ଅଂଶୀଦାର ଅନ୍ୟମାନଙ୍କ ଅନୁମତି ବିନା ନିଜର ଅଂଶ ବିକ୍ରି କରିପାରିବ। ସବ୍ ରେଜିଷ୍ଟ୍ରାର ମୌଖିକ ଭାବେ ଦଲିଲ ଗ୍ରହଣ କରିବାକୁ ମନା କରିବା ଆଇନ ସଙ୍ଗତ ନୁହେଁ। ଆଜିର ପରବର୍ତ୍ତୀ ଖବର, ଖାନ ସାର୍ଙ୍କ ବଡ଼ ବୟାନ, ଭାରତର ଚିନ୍ତା ବଢାଇବ ଗୁଗଲ। ଆମେରିକା ସହ ଟାରିଫ ଟେନସନ ଭିତରେ ଏବେ ଖାନ ସାର୍ଙ୍କ ଏକ ଭିଡିଓ ଖୁବ ଭାଇରାଲ ହେଉଛି। କାରଣ ଭାରତ ପାଇଁ ଟ୍ରମ୍ପ ଆଉ ବନ୍ଧୁ ହୋଇ ରହିନାହାନ୍ତି। କେତେବେଳେ କଣ କହୁଛନ୍ତି ତାହା ନ କହିବା ଭଲ। 50% ଟାରିଫରେ ସେ ଭାରତ ଉପରେ କେତେବେଳେ କଣ ପଦକ୍ଷେପ ନେବେ, ତାହା ବି କହିବା ମୁସ୍କିଲ। ଏହାକୁ ନେଇ ଏକ ବଡ ଆଶଙ୍କା କରିଛନ୍ତି ଖାନ ସାର୍। ଏହି ଭିଡିଓରେ ଖାନ ସାର୍ କହିଛନ୍ତି, କେମିତି ଆମେରିକା ସହ ସମ୍ପର୍କ ଖରାପ ହେଲେ ଭାରତକୁ ବଡ ସମସ୍ୟାର ସାମ୍ନା କରିବାକୁ ପଡିପାରେ। ଏଥିରେ ଖାନ ସାର୍ ଦାବି କରିଛନ୍ତି ଯେ ଆମେରିକା ଚାହିଁଲେ ଭାରତରେ ଜିମେଲ ସର୍ଭିସ ବନ୍ଦ କରିପାରେ, ଯାହାଦ୍ୱାରା ଭାରତର ଡିଜିଟାଲ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡି ଯିବ। କାରଣ ବର୍ତ୍ତମାନ ସମୟରେ ପ୍ରତ୍ୟେକ ଡିଜିଟାଲ ସୁବିଧା ପାଇବାକୁ ହେଲେ ଜିମେଲ ଏକ ପ୍ରକାର ନିତ୍ୟାନ୍ତ ଆବଶ୍ୟକ। ଆଜିର ପରବର୍ତ୍ତୀ ଖବର, ଦଶମରେ ଫେଲ ହୋଇଥିଲେ ଏବେ ଟପ୍ ଆଇପିଏସ୍ଙ୍କ ମଧ୍ୟରୁ ଜଣେ। ଆମେ କହୁଛୁ ଆଇପିଏସ୍ ଈଶ୍ୱର ଗୁଜରଙ୍କ କଥା। କେବେ କେବେ ଜୀବନ ମଣିଷକୁ ନେଇ ଏମିତି ମୋଡ଼ରେ ଛିଡା କରିଦିଏ, ଯେଉଁଠି ସେ ଭାବେ ଆଉ କିଛି କରିହେବନି। କିନ୍ତୁ ସେତିକି ବେଳେ ଯଦି କେହି ଟିକେ ପିଠି ଥାପୁଡ଼ାଇ ଦିଏ, ମନରେ ପୁଣି ଇଚ୍ଛା ଆଉ ଆତ୍ମବିଶ୍ୱାସର ଦାନା ବାନ୍ଧେ। ଯେଉଁ ଇଚ୍ଛା ଆଉ ସ୍ୱପ୍ନ ମନର କେଉଁ ଏକ କୋଣରେ ବସା ବାନ୍ଧିଥାଏ, ତାକୁ ସାକାର ରୂପ ଦେବାକୁ, ସତ କରିବାକୁ ମଣିଷ ଅଣ୍ଟା ଭିଡେ। ଆଜିର ପରବର୍ତ୍ତୀ ଖବର, ସରୁନି ସାର ସମସ୍ୟା। କଳାହାଣ୍ଡିରେ ସାର ପାଇଁ ସକାଳୁ ଲାଗିଛି ଲମ୍ବା ଲାଇନ। ସରୁନି ସାର ସମସ୍ୟା। 2 ଦିନ ଧରି କଳାହାଣ୍ଡିରେ ସାର ପାଇଁ ଦେଖିବାକୁ ମିଳୁଛି ହଟ୍ଟଗୋଳ। ଗତକାଲି ମଧ୍ୟ କଳାହାଣ୍ଡିରେ ୟୁରିଆ ସାର ପାଇଁ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଆଜି ବି ସମାନ ସ୍ଥିତି। ସାର ପାଇଁ ସକାଳଠୁ ଲମ୍ବା ଲାଇନ ଲଗାଇଛନ୍ତି ଲୋକ। ନର୍ଲା, କାଲମୁଣ୍ଡା, ପାଷ୍ଟିକୁଡି ସମବାୟ ସମିତିରେ ଲମ୍ବା ଲାଇନ ଦେଖିବାକୁ ମିଳିଛି। କୃଷି ବିଭାଗ ପର୍ଯ୍ୟାପ୍ତ ସାର ଥିବା କଥା କହୁଥିବା ବେଳେ ଚାଷୀ ସାର ନ ପାଇବାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ପୁରୀରେ ଆଜି ରାଜ ପରିବାରଙ୍କ ମେଳି, ଶଙ୍କରାଚାର୍ଯ୍ୟଙ୍କ ସହ କରିବେ ଆଲୋଚନା। ଆଜି ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ମଠରେ ହେବ ରାଜ ପରିବାରଙ୍କ ମେଳି। ରାଜ୍ୟର 18 ଅଞ୍ଚଳରୁ ରାଜ ପରିବାରର ସଦସ୍ୟମାନେ ଏକାଠି ହେବେ। ଏଭଳି ରାଜ ପରିବାରଙ୍କ ମେଳିକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। କଣ ପାଇଁ ରାଜ ପରିବାର ମେଳି ହେଉଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ରାଜ୍ୟରେ ଅବହେଳିତ ହୋଇ ପଡ଼ିଥିବା ମନ୍ଦିର ଓ ମଠର ପୁନରୁଦ୍ଧାର କିଭଳି ହୋଇପାରିବ, ସେ ନେଇ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ଆମେରିକା ଯିବେନି ପ୍ରଧାନମନ୍ତ୍ରୀ, ଟ୍ରମ୍ପଙ୍କ ମୁହଁରେ ମୋଦିଙ୍କ ଗୁଣଗାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଡରିଗଲେ କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ଟାରିଫକୁ ନେଇ ଭାରତ ଆମେରିକା ମଧ୍ୟରେ ତିକ୍ତତା ମଧ୍ୟରେ ସେ ବଡ଼ ବୟାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସମ୍ପର୍କକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଟ୍ରମ୍ପ। ସେ କହିଛନ୍ତି, ମୋଦି ତାଙ୍କର ଭଲ ବନ୍ଧୁ ଆଉ ଆଗକୁ ମଧ୍ୟ ଭଲ ବନ୍ଧୁ ହୋଇ ରହିବେ। ମୋଦି ମହାନ ବ୍ୟକ୍ତି ଆଉ ସେ ଜଣେ ମହାନ ପ୍ରଧାନମନ୍ତ୍ରୀ। ସେପଟେ ଜାତିସଂଘ ସମ୍ମିଳନୀରେ ଯୋଗ ଦେବେନି ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ମହାସଭା ବୈଠକରେ ଯୋଗ ଦେବେ। ଆଜିର ପରବର୍ତ୍ତୀ ଖବର, ଲଗାତାର ବର୍ଷାରେ ବେହାଲ ଉତ୍ତର ଭାରତ। ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ପ୍ରଧାନମନ୍ତ୍ରୀ। ପ୍ରବଳ ବର୍ଷା ଯୋଗୁଁ ଦେଶର ଅଧିକାଂଶ ଅଞ୍ଚଳ ଜଳମଗ୍ନ। ଦିଲ୍ଲୀ, ପଞ୍ଜାବ ସମେତ କିଛି ରାଜ୍ୟରେ ବନ୍ୟା ବିଭୀଷିକା ଯୋଗୁଁ ହନ୍ତସନ୍ତ ଲୋକେ। ଏହି ଭୟଙ୍କର ବିପର୍ଯ୍ୟୟର ମୁକାବିଲା ପାଇଁ କେନ୍ଦ୍ରୀୟ ରିଲିଫ ପାଣ୍ଠି ଯୋଗାଇ ଦେବାକୁ ପ୍ରଭାବିତ ରାଜ୍ୟଗୁଡ଼ିକ ଦାବି କରିଛନ୍ତି। ଆଉ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ବନ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକର ଗସ୍ତ କରିବେ ଏବଂ ସ୍ଥିତିର ସମୀକ୍ଷା କରିବେ। ଆଜିର ପରବର୍ତ୍ତୀ ଖବର, ସ୍ଥାନାନ୍ତର ହେବ 42 ବର୍ଷର ଶ୍ରୀମନ୍ଦିର ନାଟ ମଣ୍ଡପ ହୁଣ୍ଡି। ଧାଡ଼ି ଦର୍ଶନରେ ବାଧା ସୃଷ୍ଟି ଆଶଙ୍କା କରି ନିଆଯାଉଛି ପଦକ୍ଷେପ। ସ୍ଥାନାନ୍ତର ହେବ 42 ବର୍ଷର ହୁଣ୍ଡି। ନାଟ ମଣ୍ଡପରେ ଚାଲିଛି ଜାଗା ଖୋଜା। ଶ୍ରୀମନ୍ଦିର ନାଟ ମଣ୍ଡପରେ ସ୍ଥାପନ ହୋଇଥିବା ହୁଣ୍ଡି ସ୍ଥାନାନ୍ତର ହେବ। ସେପ୍ଟେମ୍ବର 15ରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବା ନେଇ କୁହାଯାଉଥିବା ବେଳେ ଏହି ହୁଣ୍ଡି ବାଧା ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଇ ଏହାକୁ ହଟାଇବାକୁ ସ୍ଥିର ହୋଇଛି। ଏଥିପାଇଁ ନାଟ ମଣ୍ଡପରେ ଜାଗା ଖୋଜା ଚାଲିଛି। ଧାଡ଼ି ଦର୍ଶନ ଆରମ୍ଭ ହେଲେ ଭକ୍ତମାନେ ଧାଡ଼ିରେ ବାରିକେଡ ଦେଇ ଯିବେ। ଅର୍ଥାତ୍ ନାଟ ମଣ୍ଡପରେ ବାରିକେଡ ବ୍ୟତୀତ ଅନ୍ୟ କୌଣସି ସ୍ଥାନକୁ ଯାଇପାରିବେନି ଭକ୍ତ। ସାତ ପାହାଚ ଦେଇ ପ୍ରବେଶ କରିବେ ଏବଂ ଘଣ୍ଟି କିମ୍ବା ପଣ୍ଡା ଦ୍ୱାର ଦେଇ ବାହାରିବେ। ଆଜିର ପରବର୍ତ୍ତୀ ଖବର, ଆଜି ସମ୍ବଲପୁରରେ ନୂଆଖାଇ ଭେଟଘାଟ। ଗୋଟିଏ ମଞ୍ଚରେ ବସିବେ ଶାସକ ବିରୋଧୀ। ଆଜି ସମ୍ବଲପୁରରେ ନୂଆଖାଇ ଭେଟଘାଟ। ପ୍ରଶାସନିକ ସ୍ତରରେ ସରିଛି ସମସ୍ତ ବ୍ୟବସ୍ଥା। ଗୋଟିଏ ମଞ୍ଚରେ ବସିବେ ମୁଖ୍ୟମନ୍ତ୍ରୀଙ୍କ ସହ ଶାସକ ଓ ବିରୋଧୀ। ଏକାଠି ହେବ ପୁରା ପଶ୍ଚିମ ଓଡ଼ିଶା। 200ରୁ ଅଧିକ ଛାତ୍ରଛାତ୍ରୀଙ୍କ ଥିବା ଡ୍ୟାନ୍ସରେ ବିମୋହିତ ହେବେ ଦର୍ଶକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସମଲେଇ ମନ୍ଦିରରେ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜିର ପରବର୍ତ୍ତୀ ଖବର, ଫୁଲୁଛି ମହାନଦୀ, ଏବେ ବି ଅଛି ବନ୍ୟା ଆଶଙ୍କା। ବିପଦ ସଂକେତ ଉପରେ ଜଳକା। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦ ଜଳସ୍ତର। ଫଳରେ ମହାନଦୀ ଫୁଲିବାରେ ଲାଗିଛି। ବର୍ତ୍ତମାନ ହୀରାକୁଦର 24ଟି ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରକୁ ଅଧିକ ଜଳ ପ୍ରବେଶକୁ ଦୃଷ୍ଟିରେ ରଖି ଶୁକ୍ରବାର ଦୁଇଟି ପର୍ଯ୍ୟାୟରେ ହୀରାକୁଦର 8ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 626.41 ଫୁଟ ରହିଛି। ଆଜିର ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ମାଲେମାଲ କରିବ ଏହି ସ୍କିମ୍। ବ୍ୟାଙ୍କ ଅଫ ବରୋଦାରେ ଏଫଡି କରନ୍ତୁ 1 ଲକ୍ଷ ଟଙ୍କା, ପାଆନ୍ତୁ ମୋଟ ଅଙ୍କର ସୁଧ। ବ୍ୟାଙ୍କ ଅଫ ବରୋଦା ଏକ ସରକାରୀ ବ୍ୟାଙ୍କ, ଯାହା କେନ୍ଦ୍ର ସରକାରଙ୍କ ଅଧୀନରେ ସେବା ପ୍ରଦାନ କରେ। ଏହି ସରକାରୀ ବ୍ୟାଙ୍କ ଏହାର ଗ୍ରାହକମାନଙ୍କୁ ସ୍ଥାୟୀ ଜମା ଉପରେ ଆକର୍ଷଣୀୟ ସୁଧ ଦେଉଛି। ବ୍ୟାଙ୍କ ଅଫ ବରୋଦାରେ ସର୍ବନିମ୍ନ 7 ଦିନରୁ ସର୍ବାଧିକ 10 ବର୍ଷ ପର୍ଯ୍ୟନ୍ତ ଏଫଡି ଆକାଉଣ୍ଟ ଖୋଲାଯାଇ ପାରିବ। ଏହି ବ୍ୟାଙ୍କ ଏଫଡି ଉପରେ 3.5 ପ୍ରତିଶତରୁ 7.2% ପର୍ଯ୍ୟନ୍ତ ସୁଧ ଦେଉଛି। ଏଫଡି ଯୋଜନାରେ ଆପଣ କେବଳ 1 ଲକ୍ଷ ଟଙ୍କା ଜମା କରି 23,508 ଟଙ୍କାର ସ୍ଥିର ଏବଂ ଗ୍ୟାରେଣ୍ଟି ସୁଧ ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଏସବିଆଇ ପକ୍ଷରୁ ଜାରି ହେଲା ଜରୁରୀ ସୂଚନା। ଆସନ୍ତାକାଲି ବନ୍ଦ ରହିବ ଷ୍ଟେଟ ବ୍ୟାଙ୍କର ସମସ୍ତ ଡିଜିଟାଲ ସେବା। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସବିଆଇ ପକ୍ଷରୁ ଜରୁରୀ ସୂଚନା ଜାରି କରାଯାଇଛି। ଏ ସପ୍ତାହରେ ବ୍ୟାଙ୍କର ସମସ୍ତ ଡିଜିଟାଲ ସେବା ବନ୍ଦ ରହିବ। Internet banking, retail, merchant, YONO Lite, CINB, YONO business, YONO mobile app ମଧ୍ୟ କାମ କରିବନି। ବ୍ୟାଙ୍କ ନିଜର ଅଫିସିଆଲ ୱେବସାଇଟରେ ଦେଇଥିବା ସୂଚନାରେ କହିଛି ଯେ 7 ତାରିଖ ଦିନ 1:20ରୁ 2:20 ପର୍ଯ୍ୟନ୍ତ ପ୍ରାୟ 1 ଘଣ୍ଟା ସମସ୍ତ ଡିଜିଟାଲ ସେବା ବନ୍ଦ ରହିବ। ସେବା ବନ୍ଦ ନେଇ ଗ୍ରାହକମାନେ ଭୋଗିବାକୁ ଥିବା ଅସୁବିଧାରୁ ବଞ୍ଚିତ କରିବା ପାଇଁ ବ୍ୟାଙ୍କ ପକ୍ଷରୁ ଆଗୁଆ ସୂଚନା ଦିଆଯାଇଥିବା କୁହାଯାଇଛି। ଆଜିର ପରବର୍ତ୍ତୀ ଖବର, ବଡ଼ ଖବର, ବାୟୋମେଟ୍ରିକ ଉପସ୍ଥାନ ହେଲା ବାଧ୍ୟତାମୂଳକ, ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ବାୟୋମେଟ୍ରିକ ଉପସ୍ଥାନ ବାଧ୍ୟତାମୂଳକ କଲେ ରାଜ୍ୟ ସରକାର। ପଞ୍ଚାୟତ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପାଇଁ ଲାଗୁ ହେବ ବାୟୋମେଟ୍ରିକ ବ୍ୟବସ୍ଥା। ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଲାଗୁ ହେବ। ଯଥାଶୀଘ୍ର ବାୟୋମେଟ୍ରିକ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଆଜିର ପରବର୍ତ୍ତୀ ଖବର, ଗବେଷଣା ପରେ ଚୀନର ଅଜବ ଦାବି, 150 ବର୍ଷ ଯାଏଁ ମରିବନି ମଣିଷ। ରାମଦେବ କହିଲେ ଦୀର୍ଘାୟୁ ହେବାର ଭାରତୀୟ ଫର୍ମୁଲା। କଳ୍ପନା କରନ୍ତୁ, ଯଦି ଜଣେ ମଣିଷ 150 ବର୍ଷ ବଞ୍ଚିବ, ତେବେ ତାର ଜୀବନ କିପରି ହେବ। ଏହା କୌଣସି ଫିଲ୍ମ ସ୍ୱପ୍ନ ନୁହେଁ, ବରଂ ଚୀନ ଦ୍ୱାରା ଏକ ନୂତନ ଗବେଷଣା। ବେଜିଂର ବିଜୟ ଦିବସରେ ରୁଷ ରାଷ୍ଟ୍ରପତି ପୁଟିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ହୋଇଥିବା ଆଲୋଚନା ଭାଇରାଲ ହେଉଛି, ଯେଉଁଥିରେ ମଣିଷର ଆୟୁଷ 150 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବାର ଫର୍ମୁଲା ଉପରେ ଆଲୋଚନା କରାଯାଉଛି। ଆଜିର ପରବର୍ତ୍ତୀ ଖବର, ରେଲୱେ ଜବ୍ସ 2025। ରେଳବାଇରେ 400ରୁ ଉର୍ଦ୍ଧ୍ୱ ପଦ ପାଇଁ ବାହାରିଲା ନିଯୁକ୍ତି। ଜାଣନ୍ତୁ ଆବେଦନର ଶେଷ ତାରିଖ। ଯଦି ଆପଣ ସ୍ୱାସ୍ଥ୍ୟ କ୍ଷେତ୍ର ସହିତ ଜଡ଼ିତ ଏବଂ ସରକାରୀ ଚାକିରି ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର ଅଛି। ରେଳବାଇ ନିଯୁକ୍ତି ବୋର୍ଡ ପାରାମେଡିକାଲ ବର୍ଗ ଅଧୀନରେ ଏକ ବଡ଼ ନିଯୁକ୍ତି କରିଛି। ଏଥର ମୋଟ 434 ପଦବୀ ପାଇଁ ନିଯୁକ୍ତି କରାଯିବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀ 8 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆବେଦନ କେବଳ ଅନଲାଇନ ମୋଡ ମାଧ୍ୟମରେ ଗ୍ରହଣ କରାଯିବ ଏବଂ ଏଥିପାଇଁ ପ୍ରାର୍ଥୀମାନଙ୍କୁ ସରକାରୀ ୱେବସାଇଟ rrbapply.gov.inରେ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିବାକୁ ଆଧାର ନମ୍ବର ଏବଂ ଓଟିପି ଆବଶ୍ୟକ ହେବ। ଆଜିର ପରବର୍ତ୍ତୀ ଖବର, ସାହାରା ଗ୍ରୁପ ବିରୋଧରେ ଇଡି ଆକ୍ସନ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସାହାରା ଇଣ୍ଡିଆ ଗ୍ରୁପ ଏବଂ ଏହାର ପ୍ରତିଷ୍ଠାତା ସୁବ୍ରତ ରାୟଙ୍କ ପରିବାର ଏବଂ ଅଧିକାରୀଙ୍କ ବିରୁଦ୍ଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ମନି ଲଣ୍ଡରିଂ ମାମଲାରେ ଆଜି ଇଡି କୋର୍ଟରେ ଏକ ଚାର୍ଜ ସିଟ୍ ଦାଖଲ କରାଯାଇଛି। ଏହି ଚାର୍ଜ ସିଟ୍ କୋଲକାତାର ପିଏମଏଲଏ କୋର୍ଟରେ ଉପସ୍ଥାପିତ ହୋଇଛି। ତଦନ୍ତରୁ ଜଣାପଡ଼ିଛି ଯେ ଅଧିକ ରିଟର୍ଣ୍ଣ ନାମରେ କୋଟି କୋଟି ନିବେଶକଙ୍କ ଠାରୁ ଟଙ୍କା ନେଇ ପ୍ରାୟ 1.74 ଲକ୍ଷ କୋଟି ଟଙ୍କାର ଠକେଇ କରାଯାଇଥିଲା। ଅଭିଯୁକ୍ତମାନେ ନିବେଶକଙ୍କ ଟଙ୍କା ଫେରସ୍ତ କରିନଥିଲେ। ଆଜିର ପରବର୍ତ୍ତୀ ଖବର, ଦିନକୁ ଦିନ ତେଜିବାରେ ଲାଗିଛି ଏନ୍ଏସି ନିଆଁ। ଯୋଗ୍ୟତା ଥାଇ ମଧ୍ୟ ଏନ୍ଏସି ଘୋଷଣା କରାଯାଉନଥିବାରୁ ପ୍ରତିବାଦ ଜୋର ହେବାରେ ଲାଗିଛି। ଗଞ୍ଜାମ ଶେରଗଡ଼ ସମେତ ଖଇରା ଓ କଣ୍ଟମାଳକୁ ଅଣଦେଖା କରାଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଶେରଗଡ଼ ଓ ଖଇରାରେ ବନ୍ଦ ପାଳନ କରାଯାଇଛି। ଶୀଘ୍ର ଏନ୍ଏସି ଘୋଷଣା କରା ନଗଲେ ଆଗକୁ ଆହୁରି ଭୟଙ୍କର ଆନ୍ଦୋଳନ କରାଯିବ ବୋଲି ଦିଆଯାଇଛି ଚେତାବନୀ। ଆଜିର ପରବର୍ତ୍ତୀ ଖବର, ଆମେରିକାକୁ ନେପାଳର ଝଟକା। ଏହି କାରଣ ପାଇଁ 26ଟି ଆପ୍କୁ ବ୍ୟାନ କରିଛି ନେପାଳ। ଆମେରିକାକୁ ଝଟକା ଦେଇଛି ନେପାଳ। ଆଦେଶ ଅନୁପାଳନ କରିବାରେ ଖିଲାପ କରୁଥିବାରୁ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଏକ୍ସ, ହ୍ୱାଟ୍ସଆପ୍ ସମେତ 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ନେପାଳ ସରକାର ନିଷିଦ୍ଧ ଘୋଷଣା କରିଛନ୍ତି। ଏସବୁ କମ୍ପାନୀ ମଧ୍ୟରୁ ଅଧିକାଂଶ ଆମେରିକୀୟ କମ୍ପାନୀ। ସରକାରଙ୍କ ନିକଟରେ ପଞ୍ଜୀକରଣ କରିବା ଲାଗି 7 ଦିନ ସମୟ ସୀମା ଦିଆଯାଇଥିବା ବେଳେ ଏହି କମ୍ପାନୀ ଗୁଡ଼ିକ ତାହାକୁ ଅଣଦେଖା କରିଥିଲେ, ଯାହା ଫଳରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ପାକିସ୍ତାନର ହାତ ଛାଡ଼ିଲା ଚୀନ, କୋଟି କୋଟି ଟଙ୍କାର ଡିଲ୍ ବାତିଲ। ଭାରତର ନିକଟତର ହେଉଛି ବେଜିଂ। ପାକିସ୍ତାନ ଓ ଚୀନର ସମ୍ପର୍କ କେମିତି, ତାହା ସମସ୍ତଙ୍କୁ ଜଣା। ଚୀନର ହାତ ଧରି ଉପରକୁ ଉଠିଛି ପାକିସ୍ତାନ। ପରମାଣୁ ଅସ୍ତ୍ର ପରୀକ୍ଷଣ ବି ଚୀନ ସହାୟତାରେ କରିଛି ପାକିସ୍ତାନ। କେବଳ ଏତିକି ନୁହେଁ, ଭାରତ ସହ ପ୍ରତିଟି ଯୁଦ୍ଧରେ ବି ଚୀନ ପାକିସ୍ତାନକୁ ସହାୟତା କରି ଆସିଛି। ଅପରେସନ ସିନ୍ଦୁର ସମୟରେ ବି ଚୀନର ଅଧିକାଂଶ ଅସ୍ତ୍ରଶସ୍ତ୍ର ପାକିସ୍ତାନ ବ୍ୟବହାର କରିଥିଲା। କିନ୍ତୁ ବର୍ତ୍ତମାନ ପାକିସ୍ତାନର ପରମ ମିତ୍ର ଚୀନ ତା ହାତ ଛାଡି ଦେଇଛି। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆଉ ସ୍ୱାଭାବିକ ହେବା ପରି ମନେ ହେଉନାହିଁ, କାରଣ ପାକିସ୍ତାନ ତାର ପୁରୁଣା ରେଳ ନେଟୱାର୍କର ଉନ୍ନତି ପାଇଁ ଚୀନ ବଦଳରେ ଏସୀୟ ବିକାଶ ବ୍ୟାଙ୍କ ଠାରୁ ସାହାଯ୍ୟ ନେବାକୁ ନିଷ୍ପତ୍ତି ନେଇଛି। ଆଜିର ବୁଲେଟିନକୁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଭିଡିଓଟି ଆପଣଙ୍କୁ ଖୁବ ଭଲ ଲାଗିଥିବ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।